ଆମ ବିଦ୍ୟାଳୟରେ ଆମର ରୋଷ୍ଟର ଡ୍ୟୁଟି ପଡ଼ିଛି। ଆମେ ଗୀତା ମ୍ୟାଡ଼ାମ୍, ତରଣୀ ସାର୍ ଆଉ ନୀର ଭାଇ, ତୁଲ ଭାଇ ମଧ୍ୟ ଅଛନ୍ତି। ସାର୍ ଆମର ସ୍କୁଲର ଜଣେ କମିଟିର ସଭ୍ୟ ସାର୍ ମଧ୍ୟ ଅଛନ୍ତି। ଆଉ ଏଇ ମହାବାତ୍ୟାକୁ ଆମେ କେମିତି ସମସ୍ତେ ମିଶି ମୁକାବିଲା ଆମ ସ୍କୁଲରେ ସବୁ ଘର ଦରକାର ପଡ଼ିଲେ ଖୋଲା ହେବ ଏବଂ ଗ୍ରାମବାସୀମାନେ ରହିବେ। ଆଉ ଖାସ୍ କରି ଆମ ଏ ଅଞ୍ଚଳର ଯିଏ ମାନେ ରାଜନୀତି ଉପରେ ଲୋକମାନଙ୍କ ପାଖରେ ସୁବିଧା ଆଣି ପହଞ୍ଚାନ୍ତି, ଭାଇ ମଧ୍ୟ ଅଛନ୍ତି। ତେଣୁ ଆମେ ଭାଇଙ୍କ ପାଖରୁ ଶୁଣିବା ଯେ ସେ କେମିତି ଲୋକମାନଙ୍କୁ ସେବା ଦେବା ପାଇଁ ଆଗଭର ଅଛନ୍ତି।
ଜଗନ୍ନାଥ ବିଦ୍ୟାପୀଠ ଚଉଦ ପ୍ଲାଟଫର୍ମ କମିଟି ମେମ୍ବର ଏବଂ ରାଜନୀତିରେ ଅଂଶଗ୍ରହଣ କରିଥିବାରୁ ମୁଁ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଛି ଏବଂ ଲୋକମାନେ ଆସିଲେ କେମିତି ଥଇଥାନ ଆମେ ଭଲ ଭାବରେ କରିବୁ, ସେମାନଙ୍କୁ କେମିତି ଯତ୍ନ ନେବୁ, ସେଇ ବାବଦରେ ଚାଲିଛି। ଆମେ ଖୋଲା ରଖୁଛୁ, ଯେକୌଣସି ଲୋକ ଆସିବ ଆମେ ତାକୁ ସ୍ଥାୟୀ ଭାବରେ ରଖିପାରିବୁ।
ଏବଂ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ମଧ୍ୟ ଆମ ବିଦ୍ୟାଳୟରେ ଯେହେତୁ ଏ ଗୋଟେ ଷ୍ଟ୍ରଙ୍ଗ ୱିଙ୍ଗ ଅଛି, ଆମେ ସେ ତରଫରୁ ମଧ୍ୟ ସବୁ ସାର୍ମାନେ ସେବା ଯୋଗାଇ ଆସୁଛନ୍ତି। ଡଷ୍ଟବିନ୍ ରଖିବା, ବିଭିନ୍ନ ଘର ସଫା କରିବା, ଆମେ ସମସ୍ତେ ଚେଷ୍ଟା କରିବା ଅଳ୍ପ ବହୁତ କିଛି ନା କିଛି ସହଯୋଗ କରିବା। ଯେମିତି ଭଗବାନଙ୍କୁ ମଧ୍ୟ ଡାକିବା, ଯେମିତି ଅଳ୍ପରେ ଅଳ୍ପରେ ବାତ୍ୟା ପାସ୍ କରି ପଳେଇ ଯାଉ। ନା କ'ଣ ଭାଇ? ଭାଇ କିଛି କହିବେ? ଠିକ୍ ଅଛି, ଧନ୍ୟବାଦ। ଚାଲ। ସେ କଟି।
ବାସ୍।